ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମସ୍କାର। ମୁଁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆସନ୍ତୁ, ମୋ ରୁଫଟପ୍ ଗାର୍ଡ଼େନଟି ଦେଖିନେବା। ଆଉ କ'ଣ ବି ମୁଁ ଆଜି ହାରଭେଷ୍ଟିଂ କରୁଛି, ଆପଣମାନଙ୍କୁ ଦେଖେଇବି। ଆସନ୍ତୁ, ମୁଁ ତ ଏବେ କିଛି ବି ଲଗେଇନି, ମୁଁ ଲଗେଇବି। ଦେଖିନିଅନ୍ତୁ ମୋର ପୋଇଶାଗ କେମିତି ହେଇଛି, କେତେ ବଢ଼ିଆ। ଆଉ ମୁଁ ଏ ଗଛକୁ କାଟି ନେଇଛି। ଦେଖିନିଅନ୍ତୁ, ମୁଁ ତ ଆପଣଙ୍କୁ ଭିଡ଼ିଓ ବି ଦେଇଥିଲି, ମୁଁ କାଢ଼ିଛି ଗଛ ଲଗେଇବି ବୋଲିକି। ମୁଁ ଲଗେଇନି, ଲଗେଇବି। ଲଗେଇଲେ ମୁଁ ଆପଣମାନଙ୍କୁ କହିବି। ବର୍ଷା ତ କମୁନି। ଏଇଟା ଟଗର ଗଛ ମୁଁ କାଟି ନେଇଛି। ଆଉ ସବୁ କୁଣ୍ଡରେ ତ ମୁଁ ଲଗେଇ ନେଇଛି। ତାପରେ ଦେଖିନେବା ଜହ୍ନି ଗଛ। ମୁଁ ଜହ୍ନି ଗଛ ବି ଦେଖନ୍ତୁ ମୁଁ ଲଗେଇଛି। ମୋର ଜହ୍ନି ବି ହେଇ ଆସିଲାଣି। ଦେଖନ୍ତୁ ଜହ୍ନି, ମୋର ଜହ୍ନି ବି ହେଲେ ବି ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ କେତେ ବଢ଼ିଆ ଜହ୍ନି ସବୁ ହେଇଛି, ମୁଁ ଲଗେଇଛି। ଆଉ ଏଇଠି ମୁଁ ଲଗେଇଥିଲି କୁନ୍ଦୁରୁ ଗଛଟି, ମୁଁ ଉପରକୁ ନେଇଯାଇଛି। ମୁଁ ଫଳିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏକ ଫୁଲ ଗଛ ଦେଖି ନିଅନ୍ତୁ। ଆସନ୍ତୁ, ପୋଇ ଶାଗ ନେବା। ମୋର ଛୁଆମାନେ ଖାଇନାହାନ୍ତି ପୋଇ ଶାଗ, କରିନି, ମୁଁ କରିବି, ସେଥିପାଇଁ ଟିକେ କାଢ଼ି ନେବା ପୋଇ ଶାଗ। ଦେଖନ୍ତୁ ପୋଇ ଶାଗ ମୋର କେତେ ମୋଟା ମୋଟା ପୋଇ ଶାଗ ହେଇଛି। ପୋଇ ଶାଗ ମୋର ହେଇଯିବ ଆମ ଘରକୁ। ଦେଖନ୍ତୁ, ଭୃସୁଙ୍ଗା ପତ୍ର, ଯାହା କୁହନ୍ତି ମେରସୁଙ୍ଗା ପତ୍ର, ସେଇଟା ଏଠି ତୋଳି ନେବା। ଦେଖନ୍ତୁ, ମୁଁ ତ କାଟି ନେଇଥିଲି, ମୋ ଘର ପାଇଁ ମୁଁ ଟିକେ ରଖିଛି। ଦେଖନ୍ତୁ, ଏଠି କାଢ଼ି ନେଲି ଭୃସୁଙ୍ଗା ପତ୍ରଟି। ସେକେଣ୍ଡ ଫ୍ଲୋର୍ ଆସନ୍ତୁ, ଆମେ ସେକେଣ୍ଡ ଫ୍ଲୋର୍କୁ ଯିବା। ଫାର୍ଷ୍ଟ ଫ୍ଲୋର୍ରେ ତ ମୁଁ ଏତିକି କାଢ଼ିଲି, ସେକେଣ୍ଡ ଫ୍ଲୋର୍ରେ ଭେଣ୍ଡି ଅଛି, ଭେଣ୍ଡି କାଢ଼ି ହେବ। ଦେଖନ୍ତୁ ମୋର ଭେଣ୍ଡି ଗଛ କେମିତି ହେଇଛି, କାଟି ଦେଇଥାନ୍ତି ନହେଲେ। ଏଇଠି ଦେଖନ୍ତୁ ଭେଣ୍ଡି ମୋର ହେଇଛି, ମୁଁ ଭେଣ୍ଡି ବି ତୋଳି ନେବି। ମୋର ମନେ ନାହିଁ ଛୁରୀଟି ଆଣିବା ପାଇଁ, କଟରଟି ବି ଆଣିବା ପାଇଁ ଭୁଲିଗଲି। ଦେଖନ୍ତୁ ଭେଣ୍ଡି। ବର୍ଷା ବି ପଳେଇ ଆସିଲାଣି, ମୁଁ ସେଥିପାଇଁ ତରବର ହେଇକି ତୋଳି ନେଉଛି। କେତେବେଳେ ହେଲେ ବି ସେୟାର କଲା ବେଳକୁ ଏମିତି ହେଉଛି, ବର୍ଷା ଛାଡ଼ୁନି ଆମର ଜୟପୁରରେ। ଦେଖନ୍ତୁ ଭେଣ୍ଡି, ଏଠି ବି ଭେଣ୍ଡି ହେଇଛି। ଏବେ ଗଛ ଲଗେଇଥିଲି ନୂଆରେ। ଦେଖନ୍ତୁ, ଆଉ ମୁଁ ଏଠି ଲଗେଇଛି ପୋଟଳ, ହେଇନି, ଫୁଲ ଷ୍ଟାର୍ଟ ହେଇଗଲାଣି, ମୁଁ ଦେଖେଇବି ହେଲା ପରେ। ଏଠି ଆଉ ଗୋଟେ ଭେଣ୍ଡି ଅଛି, ଏଠି ତୋଳି ନେବା। ଦେଖନ୍ତୁ, ଆଉ ଏଠି ମୁଁ କଲରା ଗଛ ବି ଲଗେଇଛି। କଲରା ଗଛ ଫୁଲ ବି ଷ୍ଟାର୍ଟ ହେବା ଉପରେ, ବଡ଼ ହେଇଗଲାଣି, ଦେଖେଇବି। ଦେଖନ୍ତୁ, ଏଠି ମୁଁ ଲଗେଇଛି କୁନ୍ଦୁରୁ ଗଛ, ମୁଁ ତଳୁ ଆଣିକି ଏଠି ଲଗେଇ ନେଇଛି, କାହିଁକିନା ସେପାରେଟ୍ ଏଇଠି ରହିବ, ମୁଁ ସେଥିପାଇଁ ଲଗେଇ ନେଲି। ଦେଖନ୍ତୁ, ଏଠି ଗୋଟେ ଗୋଟେ ବି ହେଇଛି ଟିକେ ଟିକେ, ଏବେ ଭଲ ବି କଅଁଳିନି, କଅଁଳିଲା ପରେ ମୁଁ ଆପଣମାନଙ୍କୁ ସେୟାର କରିବି। ମୋର ଏଠି ଆଉ ଗୋଟିଏ ଗଛ ଅଛି, ଦେଖି ନିଅନ୍ତୁ, ଯାହା କୁହନ୍ତି ପସାରୁଣୀ। ପସାରୁଣୀ ପତ୍ରର ବ୍ୟବହାର କ'ଣ ମୁଁ ଆପଣମାନଙ୍କୁ କହିବି, ରେସିପି ବି ମଧ୍ୟ ଦେବି। ବହୁତ ବଢ଼ିଆ ଗଛଟିଏ ଏଇଠି। ମୁଁ ଯେତେବେଳେ ତୋଳିକି ରେସିପିଟି କରିବି, ମୁଁ ଆପଣମାନଙ୍କୁ ଏହାର ଗୁଣ ବି କହିବି।
କେତେ ମୋର ଗଛ ବି ଦେଖି ନିଅନ୍ତୁ ସବୁ କେମିତି ହେଇଛି ମୋର। ଏଠି କଢ଼ ହେଇଗଲାଣି ବି ମୋର ସେବତୀ ଗଛ, ଦେଶୀ ସେବତୀ ଏଇଠି ଦେଖନ୍ତୁ। ଆଉ ଷ୍ଟ୍ରବେରୀ ଗଛ ମଧ୍ୟ ଦେଖନ୍ତୁ, ମୋର ବଢ଼ିଆ ଷ୍ଟ୍ରବେରୀ ବି ହେଇଗଲାଣି। ଏଇଟା ଷ୍ଟ୍ରବେରୀ ଗଛ ହେଇଗଲାଣି ଆଉ ଫୁଲ ବି ଷ୍ଟାର୍ଟ ହେବ ଏବେ। ଦେଖନ୍ତୁ, ଏଇଠି ଗୁଡ଼ାକରେ ହିଁ ଫୁଲ ହେବ, ସେଥିପାଇଁ ଟିକେ ଟିକେ ବି କଢ଼ା ଦେଇଗଲାଣି। ମୁଁ ତ ଆପଣମାନଙ୍କୁ ଅନ୍ନପୂର୍ଣ୍ଣା ଗଛ ବି ଦେଖେଇଥିଲି। ଦେଖନ୍ତୁ, ମୋର ବଞ୍ଚିଗଲା। ମୋର ହେଲେ ମୁଁ ଆହୁରି ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ମୋର କେତେ ଷ୍ଟ୍ରବେରୀ ଗଛ ମୁଁ ଲଗେଇଛି, ବହୁତ ବଢ଼ିଆ ହେବ। ଏଇଟା ବି ଗଛଟା କିଣିକି ଆଣିଥିଲି, ଲଗେଇଛି। କି ଫୁଲ ମୁଁ ଜାଣିନି। ଏଇଟା ବି ମୁଁ ଅଲଗା କଲର୍ର ଫୁଲ ମଗେଇଥିଲି, ଏଇଟା ଅଲଗା ଗଛ ହେଇଛି, କ'ଣ ହେବ ଦେଖନ୍ତୁ। ଏଇଟା ଗୋଟେ ବି ଗଛ ଅଛି। ଦେଖନ୍ତୁ କେତେ ବର୍ଷା ହେଉଛି, କେମିତି ବି ଆକାଶ କେମିତି ଅନ୍ଧାର କରି ଆସିଲାଣି। ଆପଣମାନେ ଦେଖନ୍ତୁ, ଉପଭୋଗ କରନ୍ତୁ, ବହୁତ ବଢ଼ିଆ ସିନ୍ ଅଛି। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି ଆମର ଛାତ ଉପରେ ଆକାଶକୁ। ଦେଖନ୍ତୁ କେତେ ଅପୂର୍ବ ପୁରା ଲାଗୁଛି ସୌନ୍ଦର୍ଯ୍ୟ ବି। ବର୍ଷା ବି ହେଉଛି, ଆମେ ବର୍ଷା ମାଡ଼ ଖାଇକି ବି ଆମେ ଭିଡ଼ିଓ ସୁଟିଂ କରୁଛୁ। ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ଯଦି ଭଲ ଲାଗିଲା, କମେଣ୍ଟ ନିହାତି ଦେବେ, ଲାଇକ୍ କରିନେବେ, ସେୟାର କରିନେବେ ଆଉ ବେଲ୍ ଆଇକନ୍କୁ ବି ଦବାଇ ନେବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ତାହେଲେ ଯଦି ନୂଆ ହେଉଥିବେ, ସବସ୍କ୍ରାଇବ୍ କରନ୍ତୁ, ମୋତେ ଏନକରେଜ୍ କରନ୍ତୁ ଆଉ ନିଶ୍ଚୟ ମୋତେ କମେଣ୍ଟ ଭଲ ଦେବେ। ରହିଲି, ବାଏ, ନମସ୍କାର।